ସ୍ୱାଭିମାନ, ଏଇ ସ୍ୱାଭିମାନ।
କେମିତି ଅଛୁ ରେ ମା?
ଡାଡି।
କେମିତି ଅଛୁ?
ତମମାନଙ୍କୁ ଏଠି ଦେଖିକି ମୁଁ ବହୁତ ଖୁସି। ମୁଁ ଏତେ ଖୁସି ଯେ ଭାଷାରେ କହିପାରିବିନି। ଡାଡି, କେମିତି ଅଛ ଡାଡି? ତମ ଦେହ ଭଲ ଅଛି? ମମି, ତମେ ଏ ଗାଁକୁ ଆସିବ ମୁଁ କେବେ ବିଶ୍ୱାସ ବି କରୁନଥିଲି। ତମକୁ ଏଇଠି ଦେଖିକି ସିରିୟସଲି ମୁଁ ବହୁତ ଖୁସି। Thank you so much.
କ'ଣ ଏମିତି କହୁଛୁ ରେ ପାଗଳି? ତୋ ବିନା ମୁଁ କ'ଣ ବଞ୍ଚିପାରିବି?
ଭିତରକୁ ଆସ, ଆସ। ମା, ଇଏ ମୋ ମମି ଡାଡି ଆଉ ସାନ ଭଉଣୀ ପିଆ। ମମି, ଡାଡି, ମା।
ନମସ୍କାର।
ଇଏ କାକା ଆଉ ଇଏ ବଡ଼ ଅପା।
ନମସ୍କାର।
ଆସିବୁ ଆସିବୁ ଭାବିକି ଆମେ ଆସିପାରୁନଥିଲୁ, ସେଇଥିପାଇଁ ଡେରି ହେଇଗଲା। କିଛି ଖରାପ ଭାବିବେନି। ଆଚ୍ଛା, ଏବେ ଆଦିର ଦେହ କେମିତି ଅଛି? ଭଲ ଅଛନ୍ତି ନା?
ପ୍ରତିମା ବୋଉ।
ମା।
ସେମାନେ ଏତେ ବାଟରୁ ଆସିଛନ୍ତି, ସେମାନଙ୍କୁ ପାଣି ଦେବାର ବ୍ୟବସ୍ଥା କର।
ଶାଶୁମା, ତମର ଏ କଥା ଗୁଡ଼ାକ ନା ମତେ ଜମା ଭଲ ଲାଗୁନି।
କୋଉ କଥା ବା?
କ'ଣ ହେଲା? କୋଉ କଥା? ସବୁ କଥା କ'ଣ ମୁହଁ ଖୋଲିକି କହିବାକୁ ପଡ଼ିବ? କୁମ୍ଭୀର ନେଇକି ମଝି ନଈରେ ହେଲାଣି, ଆଉ ତମେ ପଚାରୁଛ କ'ଣ ନା କୋଉ କଥା?
ଶାଶୁମା, ଦେଖୁଛ ପରା, ରିୟାର ବାପା ମା ଆସି ଘରେ ପହଞ୍ଚି ଗଲେଣି। ସେମାନେ ବସିକି ସେଠି ନାଟ କରୁଥାନ୍ତୁ ଆଉ ତମେ ଏଠି ବସିକି ବାଦାମ ଚୋବଉଥାଅ।
ଓହୋ, ଟିକେ ରହ, ଧୈର୍ଯ୍ୟ ଧର। ଆଗ ଦେଖ କୋଉ ମାନେ କୁଆଡ଼େ ଯାଉଛି।
ତମେ ଏଠି ବସି ବାଦାମ ଚୋବଉଥାଅ ଆଉ ଏପଟେ ଘର ଭିତରେ ପାଣି ପଶି କୋଉଦିନ ଘରଟାକୁ ଭସେଇ ନେଇଥିବ। ତମେ ଯାହା କୁହ ଶାଶୁମା, ମୁଁ ଏମିତି ଘର କୋଣରେ ବସିକି ରହିପାରିବିନି। ମୁଁ ସେଠିକି ଯାଉଛି। ରିୟା ବିରୁଦ୍ଧରେ ମା ଓ ବିଜୟ ଭାଇଙ୍କ କାନରେ ଫୋଡ଼ି ମୁଁ ସେ ନିଆଁରେ ଆଉ ଟିକେ ଘିଅ ଢାଳିବି।
ରହ ରହ ମୋ ଚନ୍ଦ୍ରମୁଖୀ, ରହିଯା ରେ ବାପା। କଣ ପାଇଁ ଏତେ ରାଗୁଛୁ? ଆ କଥାରେ ପା ଅଛି, ଧୀର ପାଣି ପଥର କାଟେ, ତର ତର ହେଲେ ଆଣ୍ଠୁ ଗଣ୍ଠି ଫାଟେ। ହେଲା, ଆରେ ତାଙ୍କ ନିଜ ଭିତରେ ଟାଣି ଓଟାରି ହବାକୁ ଦେ। ମୁଁ ବିଜୟ ଆଉ ସାବିତ୍ରୀ ଅପା ମୁଣ୍ଡରେ ଏମିତି ବିଷ ପକେଇଛି ଯେ ସେମାନେ ପା ଏବେ ରିୟାର ବାପା ମାର ଟ୍ୟୁସନ ନଉଥିବେ। ତା ଛଡ଼ା ରିୟା ବାପା ମା କୁଆଡେ ପଳେଇ ଯାଉଛନ୍ତି ନା ଆମେ କୁଆଡେ ପଳେଇ ଯାଉଛୁ? ଏମିତି ତର ତର କାଇଁ ହଉଛୁ, କାଇଁ ବ୍ୟସ୍ତ ହଉଛୁ?
ନାଇଁ ଶାଶୁମା, ମୁଁ ସେ ରିୟାକୁ ଏ ଘରେ ଉଠେଇ ବସେଇ ଦେବି। ତା ପଛରେ ପଛରେ ଲାଗି ତାକୁ ଏ ଘରୁ ବିଦା ନ କଲା ପର୍ଯ୍ୟନ୍ତ ମୋ ଆତ୍ମାକୁ ଶାନ୍ତି ମିଳିବନି।
ଆଲୋ ମା, ମୋ ଆତ୍ମାକୁ ବି ଶାନ୍ତି ମିଳୁନି। ମୋ ଆତ୍ମା ବି ଭିତରେ ହୁତୁ ହୁତୁ ହେଇ ଜଳୁଛି। ହେଲେ ସବୁ ଜିନିଷର ଗୋଟେ ସମୟ ଅଛି, ଟାଇମ ଅଛି। ହେଲା, ଏମିତି ତରତର ହେଲେ ହବନି। ତୁ ଆ ଆ, ଏଠି ବସିଲୁ, ବା ବ ଏଠି ବ ବା। ହଁ, ଏଇ ଦେଖ, ଏମିତି ଚକା ମାଡ଼ିବ ଏମିତି। ମୁଁ କେମିତି ବସ। ଆଚ୍ଛା ଶୁଣ, ଏଇ ଦେଖ, ଦେଖିଲୁ ଏଇ ବହିଟା କେତେ ସୁନ୍ଦର ସୁନ୍ଦର ଛବି ଦେଖେ। ଆଉ ବାଦାମ ଖାଇବୁ? ବାଦାମ ର ର, ତୋ ପାଇଁ ରଖିଛି ପା। ଏଇ ନେ ଖା, ବାଦାମ ଖା। ଛଡ଼େଇ ଦେବି? ଆଉ କହୁନୁ, ଛଡ଼େଇ ଦେବି? ଖାଉନୁ? ଫିଙ୍ଗିଦେଲୁ ନା, ଫିଙ୍ଗିଦେଲୁ ନା? ମୁଁ ଏତେ ସରଦାରେ ଦେଲେ ତୁ ଫିଙ୍ଗିଦେଲୁ। ମୁଁ ତୋ ସାଙ୍ଗେ କଟିଯା, କଥା ହେବିନି।
ଶାଶୁମା, ମୁଁ ଆକୁ ଯେମିତି ଫୋପାଡ଼ିଛି, ଦିନ ଆସିବ ସେ ରିୟାକୁ ବି ମୁଁ ଠିକ୍ ସେମିତି ଫୋପାଡ଼ିବି।
ଇଲୋ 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 ଇଲୋ, ହେଇଟି ହେଇଟି, ତୁ ମୋ ବୋହୂ ନୁହଁ, ତୁ ତ ଗୋଟେ ସଲିଡ ଆଟମ ବମ୍ବ, ବୁଝିଲୁ? ଯେତେବେଳେ ଫୁଟିବୁ ନା, ଏଇ ଘର ଦ୍ୱାରକୁ ନେଇ ଫୁଟିବୁ। କେମିତି ଫୁଟିବୁ କହିଲୁ? ମଜା ହବ ଲୋ, ଭାରି ମଜା ହବ, ଢ କିନି ଫୁଟିବୁ।
କାଶୀ, ସେମାନଙ୍କୁ ବସିବାକୁ କୁହ।
ବସନ୍ତୁ।
ଆଦି ଏବେ କେମିତି ଅଛନ୍ତି? ଡାକ୍ତର କ'ଣ କହୁଛନ୍ତି? ଆଦି ଭଲ ହେଇଯିବେ ନା?
କାଶୀ, ସେମାନଙ୍କୁ ବୁଝେଇ ଦିଅ ନା ସେମାନଙ୍କ ସାଙ୍ଗରେ ମୋର ଗପସପ କରିବାର ଇଚ୍ଛା ଅଛି ନା ସେମାନଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାର ଇଚ୍ଛା।
ଇଏ କ'ଣ କହୁଛନ୍ତି ଆପଣ? ଆମେ ବାହାର ଲୋକ କେମିତି ହେଲୁ? ଆପଣ ହେଉଛନ୍ତି ଆମର ସମୁଦୁଣୀ ଆଉ ମୁଁ ହେଉଛି ଆପଣଙ୍କର ସମୁଦୁଣୀ। ସାରା ଜୀବନ ପାଇଁ ଆମେ ବନ୍ଧୁ ହେଇସାରିଛେ। ଏ ବନ୍ଧୁତାକୁ ନା ଆମେ ଭାଙ୍ଗିବା ନା ଭାଙ୍ଗିବା ପାଇଁ ସୁଯୋଗ ଦେବା। ରିୟା ଓ ଆଦି ଭୁବନେଶ୍ୱରରେ କୋର୍ଟ ମ୍ୟାରେଜ୍ କରିସାରିଛନ୍ତି। ସେମାନଙ୍କୁ ଆପଣ ଏଠି ବୈଦିକ ରୀତିରେ ବାହା କରାଇ ସାରିଛନ୍ତି। ରିୟା ଓ ମୋ ଝିଅ ହେଇକରି ନାହିଁ, ସିଏ ଏବେ ଆପଣଙ୍କର ବୋହୂ।
ଆପଣଙ୍କ ଝିଅକୁ ଏ ଘରର ବୋହୂ ଆମେ ସ୍ୱୀକାର କରିନୁ କି କେବେ କରିବୁନି। ଆମେ ଆଦିର ବାହାଘର ପାଇଁ ଝିଅ ବି ଠିକ୍ କରିସାରିଛୁ, ହେଲେ ଆପଣଙ୍କର ଏ ମାୟାବିନୀ ଝିଅ ମୋ ପୁଅକୁ କିମିଆ କରି ଆମର ଅଜାଣତରେ କୋର୍ଟରେ ବାହା ହେଇଗଲା। ଆପଣଙ୍କ ପରିବାର ଷଡ଼ଯନ୍ତ୍ର କରି ମୋ ଆଦିକୁ ମୋ ଠାରୁ ଛଡ଼େଇ ନେଇଛନ୍ତି। ଏ ବାହାଘର ବିରୁଦ୍ଧରେ ଆମେ ସମସ୍ତେ ଅଛୁ। ଏ ବାହାଘରକୁ ଆମେ କେହି ଗ୍ରହଣ କରିନୁ କି ଆଗକୁ ଗ୍ରହଣ କରିବୁନି। ଆପଣଙ୍କ ଝିଅ ଆଦିର ସ୍ତ୍ରୀ ହେଇପାରେ, କିନ୍ତୁ ଏ ଘରର ବୋହୂ, ଏ ଘରର ବୋହୂର ମାନ୍ୟତା ଆମେ ତାକୁ କେହି ଦେଇନୁ କି ଭବିଷ୍ୟତରେ ଦବୁନି।
କେମିତି କଥା କହୁଛନ୍ତି ଆଜ୍ଞା? ରିୟା ଯଦି ଆଦିକୁ ବାହା ହେଇଛି, ତାହେଲେ ସେ ଦୃଷ୍ଟିରୁ ସିଏ ଆପଣଙ୍କର ବୋହୂ, ଆଉ ଆପଣଙ୍କର ପୁଅର ସ୍ତ୍ରୀ ଆପଣଙ୍କର ବୋହୂ ନ ହେଇ ଆଉ କ'ଣ ହବ?
ଦେଖନ୍ତୁ ଆଜ୍ଞା, ଆଦି ଆଉ ରିୟା ଦୁହେଁ ଦୁହେଁକୁ ଭଲ ପାଇକି କୋର୍ଟ ମ୍ୟାରେଜ କରିଛନ୍ତି। ମୋ ଝିଅ ତ ଜୋର ଜବରଦସ୍ତି ଆଦି ଗଳାରେ ବରଣମାଳା ପିନ୍ଧେଇ ଦେଇନି। ଆଦି ସ୍ୱୀକୃତି ଦେଲା ବୋଲି ରିୟା ତାକୁ ବାହା ହେଲା। ଦେଖନ୍ତୁ, ସେମାନେ ତ ଆଉ ଛୋଟ ପିଲା ହେଇକି ନାହାନ୍ତି କି ନାବାଳକ ନୁହନ୍ତି, ସେମାନେ ସାବାଳକ। ଆଉ ସେମାନେ ଯେଉଁ ଡିସିସନ୍ ନେଲେ ବା କୋର୍ଟରେ ଯାଇକି ମ୍ୟାରେଜ କଲେ, ତାକୁ ତ ଆମକୁ ମାନିବାକୁ ହିଁ ପଡ଼ିବ ନା।
ମାନୁଛି, ଦୁଇଟି ଭଦ୍ର ପରିବାର ଭିତରେ କଥାବାର୍ତ୍ତା ଆଲୋଚନା କରି ଯେଉଁଭଳି ଭାବରେ ବାହାଘରର କଥା ହେବା କଥା, ସେଭଳିଆ ହେଇନି। ଆମେ ଚାହିଁକି ବି କରିପାରୁନୁ। ପରିସ୍ଥିତିର ଚକ୍ରରେ ଏମିତିଆ ହେଇଯାଇଛି। ଯାହା ବି ହଉ, ପଛ କଥା ସବୁ ମନରୁ ପୋଛି ଦେଇକି ଆମେ ଦି ପିଲାଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କରିବା କଥା।
ଆପଣମାନେ ଏ ଘରେ ପାଦ ଦେବା ବେଳୁ ମୁଁ ଆପଣମାନଙ୍କୁ କହିଛି ନା ମୋର ଆପଣମାନଙ୍କ ସାଙ୍ଗରେ ବନ୍ଧୁ ବାନ୍ଧିବାର ଇଚ୍ଛା ଅଛି ନା ଗପସପ ହେବାର ଇଚ୍ଛା ଅଛି। ତଥାପି ଆପଣମାନେ ଯେତେବେଳେ ଏତେ କଥା କହିଲେଣି, ତାହେଲେ ମୋର ଗୋଟେ କଥା ଶୁଣି ରଖନ୍ତୁ। ଆପଣମାନେ ଭୁବନେଶ୍ୱରର ଲୋକ, ଛନ୍ଦ କପଟ ଆପଣମାନଙ୍କୁ ଭଲ କରି ଜଣା। ଆଉ ମୋ ଆଦି ହେଉଛି ସରଳ ସୁନ୍ଦର ଏ ରାଜପରିବାରର ରାଜକୁମାର। ଆପଣମାନେ ତାକୁ ଫାନ୍ଦରେ ପକେଇ ଆମ ଅଜାଣତରେ ନିଜ ଝିଅ ସାଙ୍ଗରେ ତାକୁ ବାହା କରିଦେଇଛନ୍ତି। ଆଉ ଆମେମାନେ ଏ କଥା ବି ଜାଣିଛୁ ଯେ ଆମର ଏ ଅଚଳାଚଳ ସମ୍ପତ୍ତିକୁ ଆଖି ଆଗରେ ରଖି ଆପଣମାନେ ଏ ବାହାଘର କରିଛନ୍ତି। ସହରୀ ଲୋକଙ୍କ କୂଟନୀତିକୁ ମୁଁ ଘୃଣା କରେ, ଖାସ କରି ଭୁବନେଶ୍ୱରର ଲୋକମାନଙ୍କୁ ତ ମୁଁ ସହିପାରେନି, କାରଣ ସେମାନେ ସ୍ୱାର୍ଥପର, ଅର୍ଥଲୋଭୀ।
କ'ଣ କହିଲେ? କ'ଣ କହିଲେ ଆପଣ? ଆମେ ସ୍ୱାର୍ଥପର? ଆମେ ମନି ମାଇଣ୍ଡେଡ? ଏକଥା କହିବାକୁ ଆପଣ ସାହସ କଲେ?
କେମିତି?
ସାରିକା, ପ୍ଲିଜ୍।
ଝିଅକୁ ଦେଖିବାକୁ ଆସିଛନ୍ତି, ତା ଭଲ ମନ୍ଦ କଥା ବୁଝନ୍ତୁ ଆଉ ଯେତେ ଶୀଘ୍ର ହଉଛି ଭୁବନେଶ୍ୱର ଫେରିଯାଆନ୍ତୁ।
ମା, ମୁଁ ହାତ ଯୋଡ଼ୁଛି, ଆପଣ ସେସବୁ କଥା କିଛି ଉଠାନ୍ତୁନି। ମୁଁ ମୋ ମମି ଡାଡିଙ୍କୁ ସବୁ ବୁଝେଇଦେବି। ଆପଣ ପ୍ଲିଜ୍ କିଛି କୁହନ୍ତୁନି।
ଆପଣ ଆମକୁ ଠିକରେ ଚିହ୍ନି ନାହାନ୍ତି ବୋଲି ଆପଣ ସେମିତି ଆମକୁ କହୁଛନ୍ତି। ଆକ୍ଚୁଆଲି ଆପଣ ଆମକୁ ଯାହା ଭାବୁଛନ୍ତି, ଆମେ ସେଭଳିଆ ଲୋକ ନୁହଁ। ପ୍ରଭୁଙ୍କ କୃପାରୁ ଆମ ପାଖରେ ଧନ ସମ୍ପତ୍ତି, ଟଙ୍କା ପଇସା ସବୁ କିଛି ଅଛି। ଆମେ ପୁଣି କାହା ସମ୍ପତ୍ତିକୁ କାହିଁକି ଲୋଭ କରିବୁ? ଆମ ସାଙ୍ଗରେ ଆପଣଙ୍କର ଠିକରେ ଚିହ୍ନା ପରିଚୟ ହେଇଗଲେ ଆପଣ ଜାଣିବେ ଆମେ କେତେ ସିମ୍ପଲ ଆଉ କେତେ ଜେଣ୍ଟଲ।
ହେଲା, ବହୁତ ହେଲା, ବହୁତ କଥା ଶୁଣିଲିଣି, ଆଉ ମୋର ମୁହଁ ଖୋଲାନ୍ତୁନି। ମୁଁ କହିବାକୁ ଆରମ୍ଭ କଲେ
ମା, ମା, ପ୍ଲିଜ୍ ମା, ଆଉ କିଛି କୁହନ୍ତୁନି। ସେମାନେ ଏଠିକି ଦିନେ ଅଧେ ପାଇଁ ଆସିଛନ୍ତି, ତାଙ୍କୁ କଷ୍ଟ ଦେଲା ଭଳିଆ କଥା କୁହନ୍ତୁନି।
ସ୍ୱାଭିମାନ, ଏଇ ସ୍ୱାଭିମାନ।